ମୁଁ ଆଉ ଚାଲିପାରିବିନି। କାଦମ୍ବିନୀ, ତୁମେ ଯଦି ମୋ ମୁହଁରେ ମୁଠାଏ ଆଜି ଖାଇବାକୁ ନଦିଅ, ମୁଁ ସତ କହୁଛି କାଦମ୍ବିନୀ, ହୁଏତ ମୋ ଜୀବନଟା ଏଇ ମୁହୂର୍ତ୍ତରେ ଚାଲିଯିବ।
ସେମିତି କୁହନି, ମୁଁ ପରା ବଞ୍ଚିଛି।
କାଦମ୍ବିନୀ,
ତମକୁ ନିଶ୍ଚୟ ଖାଇବାକୁ ଦେବି।
କାଦମ୍ବିନୀ,
ଏଇ ବାବୁ ଭାଇ ମା ମାନଙ୍କ ପାଖରେ ମୁଁ କାନି ପକେଇ ଭିକ ମାଗିବି, ସେ ମୋତେ ନିଶ୍ଚୟ ଖାଇବାକୁ ଦେବେ।
ତୁମେ ସତ କହୁଛ?
ହଁ ସ୍ୱାମୀ, ତମେ ଏଇଠି ଟିକେ ବିଶ୍ରାମ କର। ହେ ବାବୁ ଭାଇ ମାନେ, ମା ଭଉଣୀ ମାନେ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ତୁମ ପାଖରେ କାନି ପତେଇ ଭିକ ମାଗୁଛି ବାବୁ ମାନେ। ଦିଅ ବାବୁ ମାନେ, ଦୟାକରି ଏଇ ଭିକାରୁଣୀକୁ କିଛି ଖାଇବାକୁ ଦିଅ। ହେ ମା ଭଉଣୀ ମାନେ, ଆଜି ଯଦି ତମେ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବ, ତମ ଶଙ୍ଖା ସିନ୍ଦୁରକୁ ଭଗବାନ ନିଶ୍ଚୟ ରକ୍ଷା କରିବେ। ଏ ମା ଭଉଣୀ ମାନେ, ଅଇସୁଲ କ୍ଷଣି ବେଶରେ ଆର ପାରିକୁ ଯିବ। ଏ ଅଭାଗିନୀଟା କାନି ପତେଇ ଭିକ ମାଗୁଛି, ତା ଶଙ୍ଖା ସିନ୍ଦୁରକୁ ତମେ ବଞ୍ଚେଇ ଦିଅ। ଦିଅ ବାବୁ ମାନେ, ଭଉଣୀ ମାନେ, ମୋ ସ୍ୱାମୀ ଭୋକ ବିକଳରେ ଛଟପଟ ହେଉଛନ୍ତି, ଦୟାକରି ମତେ ମୁଠାଏ ଖାଇବାକୁ ଦିଅ। ମତେ ଭିକ ମୁଠେ ଦିଅ ବାବୁ, ମତେ ଭିକ ମୁଠେ।
ଲାଗିଲା, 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 ବଢିଆ ଲାଗିଲା। ଏ କାଦମ୍ବିନୀ, ତୁ ଭାବିଛୁ ମୋ ରାଜ୍ୟରେ ଭିକ୍ଷା ମାଗି ଚଳିଯିବୁ ନା? ନାଇଁ କାଦମ୍ବିନୀ, ତମେ ପତି ପତ୍ନୀ ଦିଟା ସୁଖୀ ସୁଖୀ ମରିବ ରାଣୀ କାଦମ୍ବିନୀ।
ବିକ୍ରମ,
ଶଳା ଏଇଥିପାଇଁ ଆମ ରାଜ୍ୟରେ
କାହିଁକି ଆସିଛୁ ବିକ୍ରମ? ଆମ ପାଖରେ ଆଉ କଣ ଅଛି ଯେ ତୁ ଆଉ କଣ ଅବା ଛଡ଼ାଇ ନେବା ପାଇଁ ଆସିଛୁ?
ଚନ୍ଦ୍ରକେତୁ, ଭଲରେ ଭଲରେ କହୁଛି, ସେ ଭିକ୍ଷା ମାଗିଥିବା ଅଚଳ ଗୁଡାକ ମୋ ହସ୍ତକୁ ଦେ।
ସେ ଟଙ୍କା ଦେ। ଶଳା ଆମ ରାଜ୍ୟରେ ମରୁଡ଼ି ଏଥିପାଇଁ ପଡୁଛି। ଏ ଭିକାରୀ ଗୁଡାକ ଟଙ୍କା ପଇସା ହେଲେ ସବୁ ଝାଟେଇ ଦଉଛନ୍ତି, ଆମ ଲୋକମାନଙ୍କୁ ଖାଇବାକୁ ମିଳୁନି, ଆମେ ବି ଅଭାବ ପଡିବ।
ହଁ।
ସେ ଟଙ୍କାଟାକୁ ଆଦାୟ କର।
ଏ ରାଣୀ କାଦମ୍ବିନୀ, ଭଲରେ ଭଲରେ କହୁଛି, ସେ ଭିକ୍ଷା ମାଗିଥିବା ଅଚଳ ଗୁଡାକ ସାକ୍ଷାତ ମୋ ହସ୍ତକୁ ଦେ। ଆରେ ମହାରାଣୀକୁ ନେଇ ଆସ, ସେ ଭିକ୍ଷା ମାଗିଥିବା ଅଚଳ ଗୁଡାକ। ଆରେ ନେଇ ଆସ। ଏ ରାଣୀ କାଦମ୍ବିନୀ, ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ, ତମେ ଦିଟା ରାଜ୍ୟ ଛାଡି ଚାଲି। ଚାଲ କହୁଛି, ଆବେ ଯା।
ଦୁଇଟା ବଞ୍ଚି ରହିଲେ ମୋ ପାଇଁ ବିପଦ ହୋଇପାରେ।
ନିଶ୍ଚିତ।
ତମ ଦିଟାକୁ ମାରି ଆନନ୍ଦରେ ଭୋଗ କରିବି କର୍ଣ୍ଣାଟକ କଟକ ରାଜ ସିଂହାସନ କରିବ। ରାଜା ଚନ୍ଦ୍ରକେତୁ, ମୁଁ ଆଜି ତତେ
କଥା ଯିବି।
ଭଲରେ କହୁଛି, ସେମାନଙ୍କ ଭିକ୍ଷାଧନ ସେମାନଙ୍କୁ ଫେରାଇ ଦେ।
ଭିକ୍ଷା କି ଭିକ୍ଷା?
ଆରେ, ସେମାନଙ୍କଠୁ ଯୋଉ ଭିକ୍ଷା ଆଣିଛୁ ସେଇ ଭିକ୍ଷା।
ମୁଁ କିଛି ଆଣିନି।
ଆଣିନୁ?
ନା।
ସେଟା କଣ?
କୋଉଟା?
ସେଟା।
ଅସୁବିଧା ମଣିଷ ଚାଲିଛି। ପିଲାଟା ବୁଝି
ଭଲରେ କହୁଛି, ଦେଇଦେ।
ଗୋଟେ କାମ କର, ଅଧା ତୁ ନେଇଯା, ଅଧା ମୁଁ।
ଆବେ ଦେ ବେ।
ଗୋଟେ କାମ କର, ମୋର 25%, ତୋର 75।
ଆବେ ଦେ।
ତୁ ଜାଣିଛୁ ଲୋକନି, ମତେ ଜଣା ପଡୁନି ବାଡଉଛୁ ଧରିକି।
ଏଇ ନିର୍ବୋଧ, ତୋ ଭଳି ପାପୀ ବଞ୍ଚି ରହିଲେ ଧରିତ୍ରୀ ବୁକୁରେ ବାରମ୍ବାର ମଙ୍ଗଳ ଘଟାଇବେ। ମୁଁ ଆଜି ତତେ ପଠାଇବି ସେଇ ଜନ୍ତୁପତି ଯମଙ୍କ ନିକଟରେ।
ମୁଁ ରହିଲେ ତୋର ସେବା କର, ତୋର ଚିପିବି, ତୋ ମାଇକିନାର ଚିପିବି।
ଏଇ ରାଜା ଚନ୍ଦ୍ରକେତୁ, ସେ ଶିବଦ୍ରୋହୀ ରାଣୀକୁ ତ୍ୟାଗ କରି ଯେତେ ଶୀଘ୍ର ପାରୁଛୁ ମୋ ସହିତ ଚାଲି ଆସ।
କଣ କହିଲ? କଣ କହିଲ ତୁମେ? ମୁଁ ମୋ ନବୀନକୁ ତ୍ୟାଗ କରି ମୋ ସହିତ ଚାଲିଯିବି? ନା ପିନାକୀ, ମୁଁ ବାରମ୍ବାର ସେଇ ଭୁଲ କରିବାକୁ ଚାହେଁ।
ଏଇ ଚୁପ୍ କର ରାଜା ଚନ୍ଦ୍ରକେତୁ। କେବଳ ଏଇ ନାରୀ ପାଇଁ ଧ୍ୱଂସ ହେଇଗଲା ତ୍ରିଦେବଙ୍କ ପରିବାର। ଏ ପିନାକୀ କରିଛି ଶପଥ, ହରିବଂଶ ସମୂଳେ କରିଣ ନିର୍ମୂଳ ଶିବାଳୟ ସେଥିପାଇଁ ଏ ଶିବଦ୍ରୋହୀ ନାରୀ।
ଏଇ କାଦମ୍ବିନୀ, ମୁଁ ଆଉ ସେଇ ଖାଇବାକୁ ଖାଇବିନି କାଦମ୍ବିନୀ। କାହିଁକି ଜାଣିଛ? ମୁଁ ଆଉ ଏ ଦୁନିଆରେ ରହିବାକୁ ଚାହିଁନି କାଦମ୍ବିନୀ। କାହିଁକି ଜାଣିଛ କାଦମ୍ବିନୀ? ଏ ଦୁନିଆର ମନୁଷ୍ୟମାନେ ହେଉଛନ୍ତି ଭାରି ସ୍ୱାର୍ଥପର। ସେମାନେ ଆମକୁ ଏଠାରେ ଆଉ ଶାନ୍ତିରେ ରଖାଇ ଦେବେନି କାଦମ୍ବିନୀ। ମୁଁ କଣ ଭାବିଛି ଜାଣିଛ କାଦମ୍ବିନୀ? ଆମେ ନା ଏଠାରୁ ବହୁତ ଦୂରକୁ ଚାଲିଯିବା କାଦମ୍ବିନୀ। ଆଉ ସେ ସ୍ଥାନକୁ ନା, ସେ ସ୍ଥାନକୁ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଆମ ପାଖରେ ପହଞ୍ଚି ପାରିବେନି କାଦମ୍ବିନୀ। ଆଉ ସେଇଠାରେ ବସି ଆମେ ହସି ହସି କହୁଥିବା, ସବୁ ପର ଏଠି ନିଜର।